ସାଙ୍ଗମାନେ, ଆଜି ମୁଁ ଯେଉଁ ରେସିପିଟି ନେଇକି ଆସିଛି, ନ ଖାଇଲା ଲୋକ ବି ଖାଇବେ। ତ ଏଇ ଜିନିଷଟି ଅଳ୍ପ ଅଳ୍ପ ଖାଆନ୍ତି, କିନ୍ତୁ ନ ଖାଉଥିବା ଲୋକ ଖାଇବେ। ତ ମୋ ଭଳି ନିହାତି ଭାବେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଆଜି ନିମପତ୍ର ବଡ଼ା ଆଣିଛି। ଆପଣମାନେ ଜାଣିଥିବେ, ଗଛରେ ଏବେ ନିମପତ୍ର ବଢ଼ିଆ ସୁନ୍ଦର ଭାବେ କଞ୍ଚା କଞ୍ଚା ଦେଖିକି ତ ଲୋଭ ହେଉଛି। ଯେହେତୁ ପିତା, କିଛି ଲୋକ ଖାଆନ୍ତିନି, କିନ୍ତୁ ମୁଁ ଆଜି ଏମିତି ବନେଇବି, ସମସ୍ତେ ଖାଇବେ। ତ ଦେଖନ୍ତୁ, ମୁଁ ଚାଉଳକୁ 4-5 ଘଣ୍ଟା ବତୁରେଇଥିଲି, ଅରୁଆ ଚାଉଳକୁ। ସେଥିରେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ତାକୁ ନିମପତ୍ରକୁ ଅଳ୍ପ ଦେଇକି, ଅଳ୍ପ ମାତ୍ରାରେ ନିମପତ୍ର ପକାଇବେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ସେଥିରେ ସିଝା ଆଳୁ ଦୁଇଟି ପକାଇଦେବେ ଚକଟିକି ଭଲସେ। ଆଉ ତାପରେ ସେଥିରେ ଛୋଟ ଛୋଟ, ସରୁ ସରୁ, ପୁରା ସରୁ ସରୁ କରିକି ଆଳୁ ପିଆଜକୁ ପକାଇଦେବେ। ଆଉ ତାକୁ ଲୁଣ, ହଳଦୀ ଦେଇକି ଭଲସେ, ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବେ। ତାପରେ ମୋ ଭଳି ପୋଡ଼ା କରିନେବେ, ଦେଖିବେ ସମସ୍ତେ ଖାଇବେ। ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍।